ଆଜି ରାଉରକେଲାରେ ରାଜ୍ୟ ତମାମ ମିଳିତ ଛାତ୍ର ସଂଗଠନ ବିଶେଷ କରି ଡିଓ୍ବାଇଏଫଆଇ, ଡିଆଇଏସଏଫଆଇ, ଏଆଇଏଫଏଫ, ଏସଏଫଆଇ ଓ ଏନଏସଆଇ ସମେତ ବିଭିନ୍ନ ସଂଗଠନ ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇନଭରସିଟି ଆମେଣ୍ଡମେଣ୍ଟ ବିଲ୍ 2020କୁ ବିରୋଧୀ ଦଳର ଅନେକ ବିରୋଧୀ ସତ୍ତ୍ୱେ ବିଧାନସଭାରେ ଜୋର ଜବର ବିଲ୍ ପାସ୍ କରାଇ ଏବେ ମହାମହିମ ରାଜ୍ୟପାଳଙ୍କୁ ଅନୁମୋଦନ ପାଇଁ ଦିଆଯାଇଛି। ଶିକ୍ଷା ବ୍ୟବସ୍ଥାକୁ ରାଜନୀତିକରଣ କରାଯାଇ ଶିକ୍ଷା ବ୍ୟବସ୍ଥାକୁ ନିମ୍ନଗାମୀ କରିବାକୁ ଯେଉଁ ରାଜନୈତିକ କୂଟ ଚକ୍ରାନ୍ତ ଚାଲିଛି ଏବଂ ଶିକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷକ ସମାଜକୁ ଯେଉଁଭଳି ଭାବେ ରାଜନୀତିର କୂଟନୀତିରେ ପେଶିବାକୁ ହୀନ ମନୋବୃତ୍ତିର ବ୍ୟବହାର କରାଯାଉଛି, ସେଥିସକାଶେ ଆଜି ଛାତ୍ର ସଂଗଠନ ମୁଣ୍ଡ ଟେକିବା ସହ ରାଜରାସ୍ତାକୁ ଓହ୍ଲାଇ ମହାମହିମ ରାଜ୍ୟପାଳଙ୍କୁ ଏକ ଲିଖିତ ସ୍ମାରକପତ୍ର ପ୍ରେରଣ କରୁଛି ଯେ ଶିକ୍ଷା ବ୍ୟବସ୍ଥାକୁ ଖେଳଘର ସଜାଇବା ପାଇଁ ଯେଉଁ ଯୋଜନା କରାଯାଉଛି, ସେହି ବିଲ୍କୁ ଅନୁମୋଦନ ନ କରିବା ପାଇଁ ରାଜ୍ୟସ୍ତରୀୟ ଛାତ୍ର ସଂଗଠନ ତରଫରୁ ବିନମ୍ର ଅନୁରୋଧ କରାଯାଇଛି ସ୍ମାରକପତ୍ରରେ। ଏହି ଅନୁରୋଧ ପରେ ବି ଯଦି ଉକ୍ତ ଆମେଣ୍ଡମେଣ୍ଟ ବିଲ୍ ଅନୁମୋଦନ ହୁଏ, ତେବେ ରାଜ୍ୟ ସମେତ କେନ୍ଦ୍ର ଛାତ୍ର ସଂଗଠନ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।